ଆସିବାକୁ ଇଆଡ଼େ ସିଡ଼ିରେ ପୁଣି ଚାଲିକି ଆସିବା, ମାନେ ବାମ୍ଫ ବାହାରିଗଲାଣି। ଓହୋ, ଆଜି ଗୋଟେ ପୁରା ଭେଜ୍ ଥାଳି ଉଡ଼ିଲା। ମାନେ ସଂକ୍ରାନ୍ତିରେ ଭେଜ୍ ଥାଳି ଆମର ଯେମିତି ହେଇଛି, ଟିକେ ଅଲଗା ପ୍ରକାର ଖାଇବା। ତ ପୁଅକୁ ତ ଏମିତି ଥାଳିରେ ପସନ୍ଦ, ବହୁତ ପସନ୍ଦ ମୋ ଗୁଗୁଲିକି। ନାଇଁ, ଯା ଖାଇଯା, ମାମା ଗୁଣ ଗାଇଯା। Hi friends, Jay Jagannath. Welcome to my channel. I hope ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଏକ ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି ସ୍ପେଶାଲ୍ ମଣ୍ଡେ ସଂକ୍ରାନ୍ତି। ତ ସଂକ୍ରାନ୍ତି ପାଇଁ ପୁରା ଟୋଟାଲି ଆସିଯାଇଛୁ ଆମେ ମନ୍ଦିରକୁ। ମାନେ ସ୍ପେଶିଆଲି କେବଳ ମୁଁ ଏକା ହିଁ ଆସିଛି। ତ ରାସ୍ତାରେ କଥା ହେଉଛି ଯେ ସମସ୍ତେ ଯେ ବିଲ୍ଡିଂରେ ଟିକେ ଅନଉଛନ୍ତି, ମୋତେ ଭାରି ଲାଜ ଲାଗୁଛି। ତ ଦେଖନ୍ତୁ, ଏଥିରେ ଫଳ ଆସିଯାଇଛି, ନଡ଼ିଆ, କଦଳୀ, ଧୂପକାଠି, ଆଉ ସେପଟେ ଦୀପ ଖାଲି କିଣିବି, ଆଉ ଖାଲି ଫୁଲ ବି କିଣିବି। ତ ଆଉ ସୂର୍ଯ୍ୟ, ଗୁଗୁଲ ସିଏ ତ ଶୋଇଛନ୍ତି। ଆଉ ତ ଭାବିଲି କାହିଁକି ବାପ ପୁଅଙ୍କୁ ହଇରାଣ କରିବା, ନିଜେ ନିଜେ ଯିବା ହାରି। ତ ସେଥିପାଇଁ ମୁଁ ଏକା ହିଁ ଆସିଛି ହେରି। ଆଉ ଗୁଗୁଲ ବାବୁ ତ ଆମର ଶୋଇଛନ୍ତି। ସେ ଜାଣିଥିଲେ ଇଚ୍ଛା କରିଥାନ୍ତା ଆସିବା ପାଇଁ ଯେ ଗୁଗୁ ମୁଁ ଶୋଇଛି। ତ ଯେହେତୁ ଆଜି ସଂକ୍ରାନ୍ତି, ଭାବିଲି ଯାଉଛି ନିଜେ ନିଜେ ହିଁ ସବୁ କାମ ସାରିକିରି ଯିବି। ତ ଏବେ ତ ହେଇଗଲାଣି 6:30, ମାନେ 6:50 ହେଲାଣି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ମନ୍ଦିର। ଆଉ ଅରଖ ଫୁଲ ସ୍ପେଶିଆଲି ଟିକେ ଅରଖ ଫୁଲ ଦରକାର। ତ ରାସ୍ତାରୁ ଟିକେ ଅରଖ ଫୁଲ ଦେଖିବା କେଉଁଠି କ'ଣ ଫୁଟିଥିବ, ନେଇକିରି ଯିବା। ତ ଚାଲନ୍ତୁ। ସେଇଠି ଆପଣମାନେ ଦେଖିପାରୁଥିବେ କେତେ ଅରଖ ଫୁଲ ଫୁଟିଛି। ତ ଚାଲନ୍ତୁ, ଅରଖ ଫୁଲ ଏଇଠି ଟିକେ ତୋଳିବା। ଆଲୋ, କେତେ ଫୁଲ ଫୁଟିଛି! ଖାଲି ଡଷ୍ଟ ହେଇଯାଇଛି ଜାଗାମାନଙ୍କରେ ଯେ ଫୁଲ ଟିକେ ତୋଳିବାକୁ ଅସନା ଲାଗୁଛି। ମାଲୋ, କେତେ ଫୁଲ ଫୁଟିଛି ଅରଖ ଫୁଲ! ୱାଓ! ଚାଲନ୍ତୁ ତୋଳିଦେବା ଟିକେ ଟିକେ, ତୋଳିକିରି ଆଉ ମନ୍ଦିର ପାଖରେ ଯେଉଁ ଅଛି ଟ୍ୟାପ୍, ସେଇଠି ଧୋଇଦେବା। ଆଉ ମାଲୋ, ଏଇଠି ବି ବହୁତ ବଢ଼ିଆ ଫୁଲ ଫୁଟିଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଫୁଲ ଫୁଟିଛି। ପୁରା ଅରଖ ଗଛରେ ପୁରା ଫୁଲ ପୁରା ଭରି ହେଇଯାଇଛି। ତ ଚାଲନ୍ତୁ ଆଉ ତୋଳିଦେବା। ନହେଲେ ଏଇଠି ବି ପ୍ରବଳ ଫୁଲ ଫୁଟିଛି। ମତେ ଗୋଟେ ଦୀପ ଦେଲେ, ଗୋଟେ ଦୀପ। ସେ ଗ୍ଲାସରେ କ୍ଷୀର କେତେ? ସେ କ୍ଷୀର କେତେ ଗ୍ଲାସଟା? ଗିନାଟା କେତେ? 10 ଟଙ୍କା। ମତେ ଗୋଟେ ଦେଇଦିଅ କ୍ଷୀର ଗୋଟେ।
20 ଟଙ୍କା ଦେଲ?
50 ଟଙ୍କା ଦେଲି। ହଁ, ଭାଇନା କାହିଁ ବାଉଳା ହଉଛି ସକାଳୁ?
ଭାଇନା ଖାଇନାହାନ୍ତି, ଭାଇନା ଭୋକ କଲେ।
ଆଉ ଗୋଟେ ଦୀପ ଗୋଟେ ଦିଅ। ହେଲା। ଫ୍ରେଣ୍ଡସ୍, ପୁରା ଆଜି ମନ୍ଦିର ବହୁତ ଜୋରେ ଗହଳି। ତ ଫ୍ରେଣ୍ଡସ୍, ଏବେ ମୁଁ ପୂଜା ସାରିକିରି ଆସିଗଲି, କାରଣ ମନ୍ଦିର ଭିତରେ ଯେଉଁ ଭଳିଆ ଗହଳି, ତ ମୁଁ ଚାହୁଁଥିଲି କେମିତି ଜଲ୍ଦି ପୂଜା ସାରିକି ଘରକୁ ଆସିବି। ତ ଚାଲନ୍ତୁ ଟିକେ ମାର୍କେଟକୁ ବି ଯିବା। ଫ୍ରେଣ୍ଡସ୍, ଏବେ ପୂଜା ସାରି ଏବେ ମୁଁ ଆସିଯାଇଛି ମାର୍କେଟକୁ, କାରଣ ପନିର ଟିକେ ନେବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଟିକେ ପନିର ନେବା, ଯେହେତୁ ସଂକ୍ରାନ୍ତି, ସଂକ୍ରାନ୍ତି ପାଇଁ ସ୍ପେଶିଆଲି ଗୋଟେ ନେବା ପନିର। ତ ଏଇଠି ଦେଖିବା କେଉଁଠି ଏଇ ଭିତରେ କେଉଁଠି ପନିର ମିଳେ, ମୁଁ ତ ସେଇଟା ଜାଣିନି। ତ ଚାଲନ୍ତୁ ଦେଖିବା, ଯଦି ପନିର ମିଳିଯିବ ତ ସେଇଠି କିଣି ନେବା। ତ ପନିର ହେଇଠି ନିଆ ହେଇଗଲା। ତ ଏବେ ଚାଲନ୍ତୁ ଯିବା ଟିକେ ଆଳୁଚପ, ବରା ବିନା ପିଆଜ ରସୁଣରେ ଗୁଗୁଲ ପାଇଁ ଟିକେ ନେବା।
ଭାଇନା, ଇଏ ସବୁ ବିନା ପିଆଜ ରସୁଣ ତ?
ଓ ମାଲୋ, ମାନେ ଚାଲିକି ଆସିବାକୁ ଇଆଡ଼େ ସିଡ଼ିରେ ପୁଣି ଚାଲିକି ଆସିବା, ମାନେ ବାମ୍ଫ ବାହାରିଗଲାଣି। ଓହୋ ମାଲୋ, ଆଜି ଗୋଟେ ପାଗ ଏମିତିଆ ହେଇଛି, ଖାଲି ଟିଭିରେ ନ୍ୟୁଜ୍ରେ ସବୁଠି ଖାଲି କହୁଛି ବର୍ଷା ହେବ ବୋଲି। ମାଲୋ, ଆମର କ'ଣ ଲାଇନ୍, ଏପଟେ ବି ଫ୍ୟାନ୍ ଜଳୁଛି। ବାପ ପୁଅ ଉଠି ପଇଲେଣି ବୋଧେ। ମାଲୋ, ହଉ। ତ ଫ୍ରେଣ୍ଡସ୍, ଏବେ ଏଇଠି ସବୁ ଆସିଗଲା ଭୋଗ ଆଉ ପନିର ଆଉ ଦହି। ମାନେ ତିନିଟା ଦୋକାନରେ ଏମିତି ବୁଲିଗଲେଣି, ଯେଉଁଟା ଆଳୁଚପ ବରା ଆଣିବି ବୋଲି, କାରଣ ସେଠି ପିଆଜ ରସୁଣ, ବିନା ପିଆଜ ରସୁଣରେ ସେଠି ନାହିଁ। ସବୁ ହିଁ ଆଜି କରିଛନ୍ତି କେବଳ ଇଏ ମାନେ ପିଆଜ। ମାନେ ଗାଙ୍ଗୁରାମ ଯିବାକୁ ପଡ଼ିଥାନ୍ତା, କାରଣ ମୁଁ ତ ଚାଲିକି ଯାଇପାରିବିନି। ତ ଚାଲନ୍ତୁ ଫ୍ରେଣ୍ଡସ୍, ମାନେ ବାମ୍ଫ ବାହାରିଗଲାଣି ଚାଲି ଚାଲି, କ'ଣ କହିବି ଆପଣମାନଙ୍କୁ। ହେଲା, ଚା ଟିକେ ବି ପିଇବା, କାରଣ ଘର ଠାକୁର ବି ପୂଜା ହେଇନାହାନ୍ତି, ତ ପୂଜା କରିବି। ତାପରେ ଦେଖନ୍ତୁ, ଗ୍ୟାସ୍ ଫ୍ୟାସ୍ ପୁରା ଏଠି ପୋଛା ପୋଛି ବି ପୁରା କାଲିଠୁ ହେଇଯାଇଛି। ମାନେ ଦେଖନ୍ତୁ, ପୁରା ଚକାଚକ। ଗ୍ୟାସ୍ ଷ୍ଟାଣ୍ଡ ଗୁଡ଼ାକ ବି ସବୁ ସଫା କରିକି ଏମିତି ରଖିଦେଇଥିଲି। ତ ଚାଲନ୍ତୁ ଯିବା, ଘର ଠାକୁରଙ୍କୁ ଟିକେ ପୂଜାପୂଜି କରିଦେବା। ଆଉ ମାନେ 9ଟା କି 9:30 ହେଇଗଲାଣି। ଆଉ ଏପଟେ ଯାହା ଭୋଗ ଅଛି, ବାପ ପୁଅ ଗାଧେଇଲା ପରେ ଯାଇକି ଭୋଗ ପାଇବ। ତାପରେ କ'ଣ କେମିତି ରୋଷେଇ କରିବା ସେଠି ସେ ବିଷୟରେ ଚିନ୍ତା କରିବା। ମାନେ ବ୍ରେକଫାଷ୍ଟ ଭାବିଥିଲି ଆଜି କିଛି ନ କରିକି କିଣିକିରି ନେଇ ଆସିବି। ହେଲୋ ବୋପା, କ'ଣ କରୁଥିଲୁ ବାଲକୁନିରେ? କ'ଣ କରୁଥିଲୁ? ସେଇ ତ ଆଉ ସେଇ ଗୋଟିଏ ମୋ ପୁଅ ଶିଖିଛି, ଖାଲି ରକେଟ, ଯୁଆଡ଼େ ଦେଖିବ ରକେଟ। ମାମା ଚାଲି ଚାଲିକିରି ମନ୍ଦିରରୁ ଆଇଲାଣି, ମୋ ପୁଅର କ'ଣ ଚିନ୍ତା ଅଛି? ବୋଉଲୋ, ଟିକେ ବସି ପଡ଼େ, ଟିକେ ହାଲିଆ ଲାଗୁଛି। ବ୍ୟାଗ୍ ଫ୍ୟାଗ୍ କିଛି କାଢ଼ିନି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା। ପୂଜାପୂଜି ବି ହେଇନି, ଠାକୁରଙ୍କ ପୂଜା କରିବା ଆଜି। ନହେଲେ ଗୋଟେ ପୁରୀକୁ ଆଳୁ କଷା ନହେଲେ କରିବା, କାରଣ ଗୁଗୁଲ ବାବୁଙ୍କର ତ ଇଚ୍ଛା ଥିଲା ଯେ ମାନେ ବହୁତ ଦିନ ହେଲା କହିଲାଣି, କିନ୍ତୁ ମୁଁ କରିନଥିଲି। ତ ଚାଲନ୍ତୁ ଫ୍ରେଣ୍ଡସ୍, ପୂଜାପୂଜି କରିଦେଇକି ଆଗ ଆସେ। କ'ଣ କରିବା ଟିକେ ପଚାରିବା ସୂର୍ଯ୍ୟଭାନୁଙ୍କୁ, କାରଣ ସୂର୍ଯ୍ୟଭାନୁ ଆଜି ଛୁଟିରେ ଅଛନ୍ତି। ଭାନୁ ସାରେ ଯାହା କହିବେ କରିଦେବ। ଭାନୁ ସାରେ ତ ପୁରୀ, ଆଳୁ କଷା ଏସବୁ ଉପରେ ଭାନୁ ସାରେ ତ ଆମର ପୁରା ରେଡ଼ି, କହିବାକୁ ପଡ଼ିବନି ନା ରେ ବାବୁନି? ତମେ କ'ଣ ଖାଇବ ଆଜି?
ବିରିୟାନୀ, ପୁରୀ।
ପୁରୀ ତ ମୁଁ ଜାଣିଥିଲି ତମେ ପୁରୀ ହିଁ କହିବ। ତ ଠିକ୍ ଅଛି ଫ୍ରେଣ୍ଡ, ଚାଲନ୍ତୁ ପୂଜା କରିଦେବା। ଆଉ କଥା ନ କହି, ମାନେ ଗୋଡ଼ ଫୋଡ଼ ଧୁଆ ଧୁଇ ନାହିଁ, ଟିକେ ଧୁଆ ଧୁଇ ହେବା। ତ ଚାଲନ୍ତୁ, ଏଇଠି ରହିଯାଉଛି ଫ୍ରେଣ୍ଡ, ପୁଣି କଥା ହେବା, ପୂଜାପୂଜି କରିକି ଆସୁଛି। ଦେଖିପାରୁଥିବେ, ଆମର ପୁରୀ ହେବା ପାଇଁ ପୁରା ଗୁଳା କରିକି ଥୁଆ ହେଇଯାଇଛି। ଆଉ ଏଇଠି ତ ଦେଖିପାରୁଥିବେ, ବହୁତ ବଳିଗଲା, କାରଣ ଭଗବାନ ତ ମୋତେ ଗୋଟେ ଏମିତି ଆଖି ଦେଇଛନ୍ତି, ଢିମା ଢିମା ଆଖି, କାରଣ ସେ ଆଖିକି ମୋତେ କିଛି ଜଣାପଡ଼େନି। ତ ଦେଖନ୍ତୁ, ଏତକ ହେଇକିରି ବି ପୁଣି ଆହୁରି ଏପଟେ ଥୁଆ ହେଇଛି। ତ ଏଇଠି ଆମର ତେଲ ବି ଗରମ ହେଇଗଲାଣି, ଆଉ ଏପଟେ ଆଳୁ କଷା ହେବା ପାଇଁ ଆଳୁ ବି ମଧ୍ୟ ବସି ସାରିଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଳୁ କଷା ଆଉ ପୁରୀ ଟିକେ ଛାଣିଦେବା। ଗୁଗୁଲ ବାବୁଙ୍କୁ ତ ଦେଖନ୍ତୁ, ଉଠିକି ସିଏ ବାବୁ ଆମର ଏଇଠି ମୋବାଇଲ ଦେଖୁଛନ୍ତି, କାରଣ ଏପର୍ଯ୍ୟନ୍ତ ବ୍ରସ୍ ବି ମଧ୍ୟ କରିନାହାନ୍ତି। ଏବେ ବି ମଧ୍ୟ ଟାଇମ୍ ଆସିକି ହେଇଗଲାଣି 9:30। ଆମର ପୁରୀ ଶେଷ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ପୁରୀ କେମିତି ହେଇଛି। ମାନେ ପୁରୀର ଲୁକ୍ସଟା ଦେଖନ୍ତୁ, ପୁରା ମାନେ ଟେଷ୍ଟି ଟେଷ୍ଟି ପୁରା ହେଇଛି ପୁରୀ। ତା ସାଙ୍ଗରେ ଆପଣମାନଙ୍କୁ ଏଇଠି ସେୟାର କରିନେଉଛି। ଏଇଠି ଦେଖନ୍ତୁ, ଆଳୁ କଷା ଚାଲିଛି, ମାନେ ହେଇସାରିଲାଣି। ସେ ଭୃଷୁଙ୍ଗା ପତ୍ର ଆଉ ଧନିଆ ପତ୍ର ପଡ଼ିକି ତାର ଗୋଟେ ଫ୍ଲେଭର ଟିକେ ଅଲଗା ବି ଆସିଗଲାଣି। ଆଉ ଗୁଗୁଲ ବାବୁଙ୍କୁ ବି ଆପଣମାନେ ଦେଖିପାରୁଥିବେ, ଇଆଡ଼େ ପୁରୀ ବୋହି ନେଇ ଚାଲିଛନ୍ତି। ମାନେ ଏମିତିରେ ୟା ପୂର୍ବରୁ ଗୋଟେ ଥର ବି ନେଇ ସାରିଛି, ଆଉ ଏବେ ସେଇଠି ଦେଖନ୍ତୁ ନେଇ, ମାନେ ମୁଁ ଆଉ କହିପାରୁନି। ମାନେ କାମ ଖାଲି ସିଆଡ଼ୁ ଚାଲି ଚାଲି ଆସିକିରି, ମାନେ କାମ କରିକିରି ମୁଁ ପୁରା ହଇରାଣ ହେଇଯାଉଛି। ତ ଦେଖନ୍ତୁ, ଆମର ଆଳୁ କଷା ହେଇଗଲା। ତ ମାନେ ଆଳୁ କଷାର କଲର୍ସଟା ଦେଖନ୍ତୁ କେମିତି ହେଇଛି। ମାନେ ଭୃଷୁଙ୍ଗା ପତ୍ର, ଧନିଆ ପତ୍ର ପଡ଼ିକିରି ଇଏ ପୁରା ବିନା ପିଆଜ ରସୁଣରେ ଆଜି ହେଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ପୂଜାପୂଜି ତ ସରିଯାଇଛି, ତ ଚାଲନ୍ତୁ ଖାଇବା। ଆଉ ପୁରୀ ତ ଗୁଗୁଲ ବାବୁ ଆମର ବୋହି ନେଇ ସାରିଲେଣି। ତ ଏଇଠି ଯେଉଁ ଗୁଳା ଥିଲା, ତ ମୋତେ ଲାଗୁଛି ଆହୁରି ବି ମଧ୍ୟ ପୁରୀ କରିଦେବା, କାରଣ ବାପା ପୁଅ ତ ପୁରୀ ଖାଇବାରେ ନମ୍ବର ୱାନ୍, ତାଙ୍କୁ ଆଉ ଛାଡ଼ି ହେବନି ପୁରୀରେ। ତ ଚାଲନ୍ତୁ ଆଉ ଟିକେ କିଛି ପୁରୀ ଛାଣିଦେବା, କାରଣ ଏତକ ଛଣା ହେଇଛି, ମୋତେ କାହିଁ ଲାଗୁନି ଯେ ଏତିକି ପାଇଲା ଭଳିଆ। ତ ଦେଖନ୍ତୁ, ତ ଚାଲନ୍ତୁ ଫ୍ରେଣ୍ଡସ୍, ବାପା ପୁଅଙ୍କ ପାଇଁ ପୁରୀ ଦେଇଦେବା। ଟାଇମ୍ ବି ହେଇଗଲାଣି 10:30। ବାବା ଆସ, ଚାଲ ବସି ପଡ଼, ବସି ପଡ଼। ବାପା ୟାକୁ ସବୁ କାର୍ଡ଼, ସେ କୁନି ଘର ଫର ସବୁ କରିକି ଏଠି ଯାହା କରିଛନ୍ତି, ମାନେ ଆମର ଡ୍ରଇଂ ରୁମ୍ର ଅବସ୍ଥା ନାହିଁ, କାରଣ ଟେବୁଲ୍ ଉପରେ ଗୁଗୁଲ ଆଉ ଯାହା କରିଛି, ମାନେ ତାର ଦେହ ଖରାପ ହେଇଛି ବୋଲି ଖାଲି କ୍ଲେ ଆଉ କଲର୍ସ ଫଲର୍ସ ଯାହା ସବୁ ଆଣିକିରି ମାନେ ଯେଉଁ ଭଳିଆ କରିଛି, ଦେଖନ୍ତୁ ମାନେ ଟେବୁଲ୍ ଉପରର ଅବସ୍ଥା।
ମାମା।
ହଁ ବାବା।
ବାପାଙ୍କର।
କାହିଁକି ବାପାଙ୍କର ଚାର୍ଜରରେ କାଢ଼ିଦେବି। ଆଜି ସୂର୍ଯ୍ୟଙ୍କର ଛୁଟି ଅଛି, ସୂର୍ଯ୍ୟ ଆଜି ଘରେ ଅଛନ୍ତି। ବାବୁ ଆମର ଏଇନା ଖାଲି ମୋବାଇଲ ହିଁ ମୋବାଇଲ। ମୋବାଇଲଟା ବନ୍ଦ କରିଦେଲେ ହେବନି, ନ ଦେଖିଲେ ହେବନି। ଦେଖନ୍ତୁ ଗୁଗୁଲ ବାବୁ କ'ଣ କରୁଛନ୍ତି।
କେତେ ଦେଇଛୁ? 1, 2, 3, 4।
ମାନେ ପୁରୀ କେମିତି ଗଣୁଛି। ମାନେ ପୁଣି ଯାଇଥିଲା ପୁରୀ ଆଣିବା ପାଇଁ, କାଳେ ଭାବିଲା ମାମା କମ୍ ଦେଇଛନ୍ତି କି କ'ଣ, ବାବୁ ସେଥିପାଇଁ ନେଇକିରି ଆଇଲେ। ମାନେ ଅଲରେଡ଼ି ୟା ପୂର୍ବରୁ 2ଟା ଖାଇଛନ୍ତି, ପୁଣି ଦେଇଥିଲି 4ଟା, ବାବୁ ପୁଣି ପଛରେ ଆଣିଲେ ଗୋଟେ।
କେତେଟା ଟୋଟାଲ ହେଲା ଟିକେ କହିଦେଲ ବାବା। ମ୍ୟାଥରେ ବା ତମେ ବହୁତ।
7।
7 ହେଇଗଲା। ହଉ ଲୋ ଧନ, ଖାଉ ଲୋ, ଖାଉ। ଯା, କାଢ଼ିଦେବି। ଯା, ଖାଇଦିଅ, ଖାଇଦିଅ, ଖାଇଦିଅ। ତରକାରୀ ଥଣ୍ଡା ହେଇଗଲେ ଭଲ ଲାଗିବନି ବାବା। ପୁରୀ ସାଙ୍ଗରେ ଗରମ ଗରମ ଭଲ ଦେଖା ଲାଗିବ। ଏ କପ ଚା ପିଉଛନ୍ତି, କ'ଣ କହିବ?
ସିଟଟା ଏଇନା ଟିକେ ପୋଛିଦେଲ।
ହଁ, ସାଇକେଲରେ ତ ପଡ଼ିକିରି ହାଡ଼ ଭାଙ୍ଗି ଦେଇଛୁ। ଆଉ ଟିକେ, ଆଉ ଗୋଟେ ଲେଫ୍ଟ ହ୍ୟାଣ୍ଡଟା ଭାଙ୍ଗିଛୁ, ରାଇଟ୍ ହ୍ୟାଣ୍ଡ ଭାଙ୍ଗିଦେ। ଏବେ ତ ଆମର ଖାଇବା ସରିଗଲା ଆଉ ଗୁଗୁଲ ଆଉ ସୂର୍ଯ୍ୟ ବି ଗଲେଣି ହେରି ମାର୍କେଟକୁ। ଆଉ ଆପଣମାନେ ଏଇଠି ଦେଖିପାରୁଥିବେ, ସାଇକେଲ ଗୁଗୁଲ ବାବୁଙ୍କର ଆସିକିରି ଥୁଆ ହେଇଗଲା, କାରଣ ସାଇକେଲଟା ଏତେ ଦିନ ତଳେ ପଡ଼ି ପଡ଼ି ଗ୍ୟାରେଜରେ ତାର ଧୂଳି ମାନେ ଆଉ ତାର ଅବସ୍ଥା ବି ନାହିଁ, ମାନେ କେମିତି ହେଇଛି ସେ ସାଇକେଲ। ତ ସୂର୍ଯ୍ୟ ତାକୁ ଏବେ ଉପରେ ଥୋଇ ଦେଇକିରି ଗୁଗୁଲ ଆଉ ସୂର୍ଯ୍ୟ ଗଲେ ମାର୍କେଟକୁ, କାରଣ ବଟର ଆଣିବା ପାଇଁ କହିଛି। ଆଜି ବଟର ପନିର କରିବି ବୋଲି ମୁଁ କହିଥିଲି, କିନ୍ତୁ ବାବୁଙ୍କର ଦୁଇ ପ୍ରକାର ମାନେ ପନିରରେ ବଟର ପନିର ଯେଉଁଟା ଆମର ହେବ, ମଟର ପନିର ହେବ, କିନ୍ତୁ ବାବୁ କହିଲେ ଯେ ସେଥିରେ ବଟର ବି ପଡ଼ିବ। ତ ଠିକ୍ ଅଛି, ତ ତାଙ୍କ ଇଚ୍ଛା ଅନୁସାରେ। ତ ସିଏ ତ ମାନେ ଅଲଗା ଅଲଗା ପ୍ରକାରର ଲୋକ। ତମେ ଯଦି ଯେଉଁଟା କହିବ, ଯଦି ଆଜି ପନିର ହେବ ମାନେ ତା ପାଇଁ ସେ ଏକ୍ସଟ୍ରା ସବୁ ଆଡ଼୍ କରିଦିଅନ୍ତି। ତ ସେଥିପାଇଁ ଗୁଗୁଲ ଆଉ ସୂର୍ଯ୍ୟ ଯାଇଛନ୍ତି। ମୋତେ ଡାକୁଥିଲେ, ମୁଁ କହିଲି ସବୁବେଳେ ମୁଁ ଆଉ ଯାଇପାରିବିନି ମାର୍କେଟକୁ। ତ ସେଥିପାଇଁ ସୂର୍ଯ୍ୟ ଗୁଗୁଲ ଗଲେ। ତ ଆଉ ବି ନଡ଼ିଆ ତେଲ ବି ନଥିଲା, ମୁଁ କହିଲି ଗୋଟେ ନଡ଼ିଆ ତେଲ ବି ନେଇକିରି ଆସିବ। ତ ସେଥିପାଇଁ ଯାଇଛନ୍ତି। ତ ଏବେ ତ କିଛି କାମ ନାହିଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଟିକେ ଭିଡ଼ିଓ ମାନେ ଇଏ ଏଡ଼ିଟିଂରେ ରଖିଛି, ତ କିଛି କିଛି ଭିଡ଼ିଓ ଏଡ଼ିଟିଂ କରୁଛି। ତ ସେତିକି ଭିତରେ ଚାଲନ୍ତୁ କିଛି ଭିଡ଼ିଓ ଏଡ଼ିଟିଂ କରିଦେବା। ଏବେ ତ ଆଉ କିଛି କାମ ନାହିଁ, ଖାଇବା ସରିଯାଇଛି। ଆଉ ଏଇ ଅଧଘଣ୍ଟା ଘଣ୍ଟାଟେ ଭିତରେ ମୋତେ ଟିକେ ଭିଡ଼ିଓ ଏଡ଼ିଟିଂ କରିକିରି ରଖିବାର ଅଛି। ତ ଚାଲନ୍ତୁ ଏ ଟିକେ ଏଡ଼ିଟିଂ କରିଦେବା, ତାପରେ ସୂର୍ଯ୍ୟ ଆସିଲେ ଯାହା ଯାହା ରୋଷେଇ ହେବ। ଯେହେତୁ ଆଜି ତ ମାନେ ଅରୁଆରେ ହେବ, ଖାଇବାଟା ଟିକେ ଡେରିକି କଲେ ବି ଚଳିବ, କାରଣ ଆମେ ତ ଏବେ ଖାଇବା ସରିଲା। ଆଉ ଡେରିରେ ତ ଯେହେତୁ ଛଣାଛଣି ଖାଇଛୁ, ଖାଇବା ତ ଟିକେ ଭଲ ମାନେ ହଜମ ନହେଲା ଯାଏଁ ଆଉ ତାପରେ ଲଞ୍ଚ ଖାଇବାକୁ ଭଲ ଲାଗିବନି। ତ ଚାଲନ୍ତୁ, ଭିଡ଼ିଓ ମୁଁ ଯାଉଛି ଏଡ଼ିଟିଂ କରିବି, ସୂର୍ଯ୍ୟ ଆସନ୍ତୁ, ଆସିଲା ପରେ ପୁଣି ଆପଣମାନଙ୍କ ସହିତ କଥା ହେବି।
ଟାଇମ୍ ତତେ ଜଣା ପଡ଼ିଲାଣି କେତେ?
2ଟା। ମୁଁ 2ଟା ହଜାରରେ ଗାଧେଇବି।
ନାଇଁ, ଗାଧାନି ଆଜି, ଆଉ କାଲି ଗାଧେଇବୁ, ଥାଉ।
ହଁ, ପୋଚରାଟା।
ନାଇଁ ନା, ଥାଉ। ହଁ, କ'ଣ?
ଭାବିଛି ପଚରା।
ମୁଁ
ତୋରି ଭଳିଆ ପଚରା ନୁହଁ।
ମତେ କହୁଛୁ ମୋ ଭଳିଆ ମୁଁ ପଚରା? ତୁ ତ ଭଲ କଥା କହୁଛୁ।
ଯା, ମୁଁ ପଚରି।
ଆଲୋ, ମୁଁ କହିଲି କିଏ ଗର୍ଜନ କରୁଛି, କ'ଣ ଇଏ ଆସିଛି? ପ୍ୟାକେଟ ଖୋଲା ଚାଲିଛି। କାଜୁ ପାସ୍ତା ନେ ରେ ପୁଅ, ପେସ୍ତା ନେ। ଏଇ ପେସ୍ତା ବାଦାମ ଏଇଟା ଏନେ ପେସ୍ତା ଖା।
ଏଇଟା ସେଗୁଡ଼ା ଖାନା, ଏଇଟା ଖା।
କୋଉଟା ଖାଇବ?
ମୁଁ ଏଇଟା ଖାଇବି।
ପେସ୍ତା ବାଦାମଟା ଖାଉନୁ, ପେସ୍ତାଟା ଖା।
କିବି ଖାଇବି।
ମତେ କାଜୁ ଦିଅ। ଏଇଟା ମିକ୍ସଟା ଭଲ ଲାଗେ ଏଇଟା। ହେଇ ପୁଅ ପିଉଥିଲା। ଆଉ କ'ଣ ଆଣିଲ? ମିଠା ଦହି। ଏଇଟା କୋଉ ଦହି?
ମଟକା।
ଦେ ନେ ରେ ପୁଅ, ରାବିଡ଼ି।
ଗାଧେଇ ଖାଇବ।
ଗାଧେଇକି।
କିବି।
ବୋପା, ଖାଲି ପୁଅ ପାଇଁ ଆଣିକି ଖାଲି ସଜା। ଆଉ ଏଇଟା ମୋର। ଏଇଟା ବଢ଼ିଆ ଲାଗେ, ଆମ୍ବ ଆମ୍ବ ଭଳିଆ ଲାଗିବ। ଇଏକୁ ବସିକି ବାପ ପୁଅ ଚଲେଇଛ। ହଁ, ଆଉ କ'ଣ ଅଛି? ହଁ, ଏଇଟା ପନିରରେ ପକେଇବା ପାଇଁ କହିଥିଲି। ଯା ଖା।
ସବୁ ସରିଯାଇଛି।
କେତିକି ଛଡ଼େଇଛ? ହଁ, ସେତିକି ହେଇଯିବ, ସେତିକି ହେଇଯିବ। ଆଉ ତୋ ବାପା କୋଳରେ କାହିଁ ବଇଛୁ? ଆଁ, ବାପା କହୁଥିଲା ଆସୁନି, ଆଇଛି ବସିଛି କୋଳରେ। ଆଉ ବସିଥା ବାପ ପୁଅ କୋଳରେ।
ଗୋଟେ ଉଡ଼ିଗଲା।
ଏବେ ଫ୍ରେଣ୍ଡସ୍, ରୋଷେଇ ସରିଗଲା। ତ ଏଇଠି ଆପଣମାନେ ଦେଖିପାରୁଥିବେ ବଟର ପନିର, ସରି, ମଟର ପନିର ହେଇଯାଇଛି। ଆଉ ଏଇପଟେ ବି ଦେଖନ୍ତୁ, ଭେଣ୍ଡି ବି ଇଏ ଭଜା ହେଇଯାଇଛି, ଡାଲି ବି ସରିଯାଇଛି, ଭାତ ବି ହେଇଯାଇଛି। ତା ସାଙ୍ଗରେ ଦେଖନ୍ତୁ ପାମ୍ପଡ଼ ବି ସିଏ ବି ସରିଯାଇଛି। ତ ଚାଲନ୍ତୁ, ଆଜି ଗୋଟେ ପୁରା ଭେଜ୍ ଥାଳି ଉଡ଼ିଲା।
ମାନେ ସଂକ୍ରାନ୍ତିରେ ଭେଜ୍ ଥାଳି ଆମର ଯେମିତି ହେଇଛି, ଟିକେ ଅଲଗା ପ୍ରକାର ଖାଇବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ତ ହେଇଗଲାଣି 2:30 ନା 3ଟା କ'ଣ ହେଇଗଲାଣି, ଟାଇମ୍ ଏପର୍ଯ୍ୟନ୍ତ ଦେଖିନି। ତ ଚାଲନ୍ତୁ ଏଥର ଖାଇବା ବାଢ଼ିବା। ତ ଫ୍ରେଣ୍ଡସ୍, ଏଇଟା ଆମର ଆସିଯାଇଛି ପୁରା ଭେଜ୍ ଥାଳି। ତ ଆଇଟମ୍ ସବୁ ଦେଖି ନିଅନ୍ତୁ, କେତେ ସାରା ଆଇଟମ୍ ଆଜି। ଏ ଗୁଗୁ କାଇଁ ଏମିତି ହେଇଯାଉଛି?
ମୋର କରନା।
କରନି, କାହିଁ କରିବିନି?
ମଟର ପନିର।
ହୁଁ, କ'ଣ କହୁଛି? ଖା ଖା, ଆରାମସେ ଖା। ମୋ ପୁଅକୁ ତ ଏମିତି ଥାଳିରେ ପସନ୍ଦ, ବହୁତ ପସନ୍ଦ ମୋ ଗୁଗୁଲିକି। ନାଇଁ, ଯା ଖାଇଯା, ମାମା ଗୁଣ ଗାଇଯା।